ଧୁଲା ଧୁଲା ବୋଲବୁ ବୋ, ଧୁଲା ଧୁଲା ବୋଲଛୁ ଯେ। ମୁଇଁ ତ କହିଦେମି ଖୁଲା ଖୁଲା, ମୁଇଁ ତ କହିଦେମି ଖୁଲା ଖୁଲା ରେ ଗୁପର ନବ ଛଏଲା ଗୋ ଗୁପର ନବ ଛଏଲା। ଏ ମତେ କହିଦେବୁ ଖୁଲା ଖୁଲା, ମତେ କହିଦେବୁ ଖୁଲା ଖୁଲା, ଏ ମତେ କରିଦେ ସୁଗୁପା ଗୁଲା ରେ ଗୁପର ନବ ଛଏଲା ରେ ଗୁପର ନବ ଛଏଲା। ବାବୁରେ, ଆଗୋ ସରଦା ସୁମେଧା ରାଧା, ଏହା ନୁହେଁ ତ୍ରିୟ ରାଧା ରେ, ଏହା ନୁହେଁ ତ୍ରିୟ ରାଧା। ସରଦା ସୁମେଧା ରାଧା, ଏହା ନୁହେଁ ତ୍ରିୟ ରାଧା ଗୋ, ଏହା ନୁହେଁ ତ୍ରିୟ ରାଧା। ଏ ନାଇଁ କହିଲେ କବାଟ ତୋର ଖୋଲା, ନାଇଁ କହିଲେ କବାଟ ତୋର ଖୋଲା ରେ ଗୋପର ନବ ଛଏଲା ରେ ଗୋପର ନବ ଛଏଲା।
ହେଲେ ବହୁତ ଯେତେ ମନା କଲେ ବି ତ ନାଇଁ ମାନବାର, ଘରୁ ନାଇଁ ଯିବା ଯେ ରତ ତମେ କାଣା କୁଡ଼ବୁଡ଼ି ମରି ଯାଉଛ ତାକୁ ନିକି।
ଇଂଲିଶ ନାଚ ନାଚ ବୋଲଥିଲି।
ହେନ୍ତା କା?
ବାବୁରେ, ଆର ଗୋଟେ କଥା, ସରଧା ସୁମେଧା ରାଧା ଏଇଟା ନୁହେଁ ତ୍ରିୟ ରାଧା, ଅଲଗାଟା ଅଛି। ବାବୁରେ, ଆଗ ଠିକ ତ୍ରିୟ ରାଧାର କଥା କହ ମତେ ରସଲତା ରେ, କହ ମତେ ରସଲତା। ଠିକ ତ୍ରିୟ ରାଧାର କଥା କହ ମତେ ରସଲତା ରେ, କହ ମତେ ରସଲତା। କହେ ଅର୍ଜୁନପୁରର ଜାଲ ପିଲା, କହେ ଅର୍ଜୁନପୁରର ଜାଲ ପିଲା ରେ ଗୁପର ନବ ଛଏଲା ରେ ଗୁପର ନବ ଛଏଲା। ଏ ମତେ କରିଦେ ସୁଗୁ ପାଗୁଲା, ହୟ ଗୋ ମତେ କରିଦେ ସୁଗୁ ପାଗୁଲା, ହୟ ଗୋ ମତେ କରିଦେ ସୁଗୁ ପାଗୁଲା ରେ ଗୋପର ନବ ଛଏଲା ରେ ଗୁପର ନବ ଛଏଲା। ବାବୁରେ, ଅରିଜିନାଲ ସେଇ ତ୍ରିୟ ରାଧାର କଥା ଯଦି କହିଦେଲେ ଆମେ ବିଶ୍ୱାସ କମା ମାଇ ଘରକେ।
ନାଇଁ କହିଲେ କାକା ହବା କାକା?
ନେଇ କହିଲେ କବାଟ ଟିକେ ଖୋଲି ଦିଅ, ଘରକେ ଯିମି ଆମେ କହିଦେମି। ହୟ ଗୋ।
ଖାଲି ପଚରେ ବସୁଛନ୍ତି, ପଚରେ ବସୁଛନ୍ତି।
ନନିଲେ।
ହଁ।
କେନ୍ତା କର୍ମା?
କଣ ଏଥିଲାଗି ଭାଲୁଛ?
ସତ ରଜ ତମ ଏଇଟା ବି ତିନିଟା ରାଧା ବୋଲି ନାଇଁ ବୋଇଲି।
ହଁ।
ସୁବେଧା ସରଧା ରାଧା ଏଇଟା ବି ତିନିଟା ରାଧା ବୋଇଲି ନାଇଁ ବୋଇଲି।
ସତା କେ?
ହେଲେ ଇହାଦେ ଫେର ବାବୁ ଘରେ ପଚରେଇଛନ୍ ଯେ ଅରିଜିନାଲ ସତ ସଠିକ ତ୍ରିୟ ରାଧା କେନ୍ତା ଯେ କହ ବୋଲିଛନ୍।
ହଁ। ହେନ୍ତା କେ?
ଆଉ କେନ୍ତା କର୍ମା ଲେ ବନି?
କହିଦିଅ ନହେଲେ ଜାଣିଛ ବୋଲେ ଭାଇ ନା ଆଁ?
ଯେ ନନିଲ କହିଦେଲେ ସତ ଫିରି ଯିବେ କାଜି ଜନାଜି ପଚାରିକି ଆବ।
ହେନ୍ତା କେ? ନା ଗୋ ବାବୁ ଗୋ, ଯଦି କଥା କହିଲେ ଫିରି ଯିବ ତ?
ଓ। ସିଓର ଯିମୁ।
ଦେଖ।
ହୟ ଗୋ।
ଆର୍ ଫିର ନାଇଁ ରହ ତ?
ହଁ ଭାଇ ନିଜେ।
ତମେ ତା ବର୍ଷ ବାର ଭରକ କରି ଢୁକି।
ନାଇଁ ଗୋ, ମୁଇଁ ହେନ୍ତା ପିଲା ନୁ, ଏବେ ସୁଧରି ଗଲି ନ ନାଇଁ କି ନି?
ସେଦିନ କେନା ଭରକ କରି ଢୁକିଥିଲ ନା?
ଏବେ ସଡ଼ବାଗୁର ସୁତର ହେଇଗଲି ନ ମୁଇଁ।
ହଁ।
ମାମୁଁ ଗୋ, ତାହେଲେ କହିଦଉଛେ ଗୋ ପିଲା, ହେଲେ ତମକୁ ଏଇଟା ରିକ୍ସ ରହିଲା। ମୁଇଁ ଯଦି କହିଦେଲି ବାବୁ ଘରକୁ ଭୁରସେଇ ସୁରତେଇ କରି ଘର କେ ନେବ? ହୁଁ।
କହିଦେବି ନାଇଁ କା? ହେନ୍ତା ହେଲେ ଶୁଣ ଗୋ ବାବୁ, ଆର୍ ତ୍ରିୟ ରାଧା କଥା ଶୁଣ ମାଧବ, ରାଧା ବୃନ୍ଦାବତୀ ରୁକ୍ମିଣୀ ଭାବ।
ହଁ,
ଆର୍ ପଦ୍ମ ପୁଷ୍ପରୁ ମୁଁ ଜନମ ହେଲି, ଆର୍ ବୃଷଭାନୁ ଘରେ ଆସି ବଢିଲି ଯେ, ଆର୍ ଚଞ୍ଚଳା ମୋହରି ମାତା।
ହୟ ଗୋ।
ଆର୍ ମାରୁଚି ମାହେନ୍ଦ୍ର ଆର୍ ମୋର ବେନି କୁମର
ମୋର ଭଞ୍ଜା ମାନେ ବି ଥିଲେ ନା, ଭଞ୍ଜା ମାନେ ବି ଥିଲେ।
ଥିଲେ। ଆର୍ ମାରୁଚି ମାହେନ୍ଦ୍ର ଗୋ ବାବୁ ମୋର ବେନି କୁମର। ଆର୍ ରାଧା ନାମ ଅଟେ ମୋର ଚକ୍ରଧର। ହରିବଂଶ ସମାଚାର ଗୋ। ନନିଲୋ, ଏ ନନି, କାହିଁଛି ଜାଣିଛ? আর ଦ୍ୱିତୀୟ ରାଧା ଅଟେ ବୃନ୍ଦାବତୀ, ରାଧା କୃଷ୍ଣ ବିବାହ ବେଳୁ ରହିଛି। আর ବୃନ୍ଦାବନରେ ମୁଁ କରିଛି ବାସ। আর ଏହା ଅଟେ ରାଧାଙ୍କର ଦ୍ୱିତୀୟ ଅଂଶ ଯେ, আর ଛାୟା ରାଧା ଚନ୍ଦ୍ରସେନା, আর ଛାୟା ରାଧା ଚନ୍ଦ୍ରସେନା। আর ବିବାହ କରି ଆନନ୍ଦେ ଅଛଇ, আর ବିବାହ କରି ଗୋ ବାବୁ ମୋର ଆନନ୍ଦେ ଅଛଇ। আর ଦୀନବନ୍ଧୁ আর ବ୍ରହ୍ମ ବୈବର୍ତ୍ତ ସୂଚନା। আর ଗୋପ ଛାଡି କୃଷ୍ଣ ମଥୁରା ଗଲେ, 6 ବର୍ଷ ରହି ଦ୍ୱାରିକା ଗମିଲେ। আর କୃଷ୍ଣ ବିନା ରାଧା କାତର ହେଲେ, আর ରୁକ୍ମିଣୀ ରୂପରେ ଜନ୍ମ ହେଲେ ଯେ, ରାଧା ହଇଲେ ରୁକ୍ମିଣୀ, ରାଧା ହଇଲେ ରୁକ୍ମିଣୀ। আর ତେଣୁ ତ୍ରିୟ ରାଧା ଏମାନଙ୍କୁ କହି, আর ତେଣୁ ତ୍ରିୟ ରାଧା ଏମାନଙ୍କୁ କହି, আর ଦୀନବନ୍ଧୁ କୃପା ସିନ୍ଧୁ ଜଗବନ୍ଧୁ ଗୋଆର ଅଧମ ବିପିନ ଭଣି।
ହଁ ହଁ।
ଦୀନବନ୍ଧୁ କୃପା ସିନ୍ଧୁ ଜଗବନ୍ଧୁ ଗୋଆର ଅଧମ ବିପିନ ଭଣି। ବାବୁ ଗୋ, ୟାଦ ହେଲା କି ନାଇଁ ଗୋ ପିଲା?
ଓ ହଁ,
আর ଯଦି ତମେ ଜବ ଫିରି ଯାଅ, ସତେ ଜଲ୍ଦି ଜବ ଫିରି ଯାଅ।
ଜିମୁ ବାବୁରେ, ଆର୍ ଗୋଟେ କଥା ଅଛେ ତାର। ଆଗୋ ତୋର ବି ଭାଗ୍ୟ ଯେନ୍ତା ମାଇ ଗୋ, ଆର୍ ମୋର ବି ଭାଗ୍ୟ ହେନ୍ତା, ଇଟା ବିଧାତା ଗড়িছে କେନ୍ତା। ତୁମେ ବି 12ଟା ବହେରୁ ସାନ୍ଟା ହେଲେ ଗୋ, ମୁଇଁ ବି 8ଟା ଭାଇରୁ ସାନ୍ଟା।
ବୋଇଲେ
ଏଇଟା ଆମର ଦାଦା ବହୁତ ବୋଲେ ଘାଟେ ହେଲେ ନା ସଞ୍ଜ ମୁହରୁ।
ପଚରଉଛନ୍ ବୋଇଲେ କାଣା ସେଟା?
ହୟ ହୟ, କାଣା ସେଟା?
ସେ 8ଟା 7ଟା 7ଟା 8ଟା 12ଟା 15ଟା ବୋଲେ
ଆରେ ତୁମେ 12ଟା ବହେରୁ ଛେଦଲିଟା ମାନେ
আর ତମେ ବି ଛେଦଲାଟା ନାଇଁ କାଁ?
ହୟ ମତେ ଛେଦିକିରି ବାହାର କରିଥିଲେ।
କେନ୍ତା ସେ ଛେଦରିଟା ବୋଲଛେ ମତେ?
ଲେଡିସ୍ ବସନ୍ ଗାଁ ପିଲା କି ଟୁକେଲ ବସନ୍ ଲେଗିସ୍ ନେବ ତୁଇ ଲେଗ ପିସ୍ ବି ବୋଲବୁ ଯେନ୍ କଥା କହୁଛୁ ଯେ। ବାବୁରେ ସଖା, ଆଗୋ ମାଇ, ତୁମେ 8ଟା ବହେରୁ ସାନ୍ଟା, ଆର୍ ମୁଇଁ ବି 8ଟା ଭାଇରୁ ସମକନ୍ନୁ ମୁଇଁ ବି ସାନ୍ଟା।
କାକା, ହଁ, ହେନ୍ତା କାଁ?
କେନ୍ତା ରାଜୁଟକ ଦେଖ।
ହଁ,
ଆର୍ ତୁମେ ବି, ତୁମେ ଚପଲ ହେଲେ ମୁଇଁ ତୁମର ଫିତା, ତୁମେ ମୁଇଁ କୋଦଲ ହେଲେ ତୁମେ ମୋର ଚୁପା,
ଅଛି।
ମୁଇଁ ବହି ହେଲେ ତୁମେ ମୋର କୋଭର ନାଇଁ କିନି? ବାବୁରେ, ଆରେ ତୋର ବି ଭାଗ୍ୟ କେନ୍ତା, ଆରେ ମୋର ବି ଭାଗ୍ୟ ଯେନ୍ତା ମାଇ ଗୋ, ତୋର ବି ଭାଗ୍ୟ ହେନ୍ତା ମାଇ, ତୋର ବି ଭାଗ୍ୟ ହେନ୍ତା। ଏଇଟା ବିଧାତା ଗড়িছে କେନ୍ତା। ତୁମେ ବି 12ଟା ବାହାରୁ ସାନ୍ଟା ହେଲେ ମୁଇଁ ବି 8ଟା ଭାଇରୁ ସାନ୍ଟା।
ଏ ତୁମେ ବି 12ଟା ଭାଇରୁ ସାନ୍ଟା ହେଲେ ମୁଇଁ ବି 8ଟା ଭାଇରୁ ସାନ୍ଟା। ବାବୁରେ, ଏଇଟା ମୁଇଁ ନି ପଚରାବାର, ମୋର ଦାଦା ଘରେ ପଚରଉଛନ୍। ଆରେ ସ୍ତ୍ରୀ ରୟବତୀ ମାସକୁ ଥରେ ଗୋ, ଆର ବରଷକୁ ଥରେ ଭୁଇଁ, ମାଇ ଗୋ ବରଷକୁ ଥରେ ଭୁଇଁ, ଆର୍ କେ ରୟବତୀ ଦିନକୁ ଥରେ ଯେ କହିଦେବ ରାଧା ମାଇ।
ଆଗା ବାବୁ, ମୁଇଁ ଜାନିଛେ, ମୁଇଁ ଜାନିଛେ।
ଏବା କହ ଗୋ।
ହାତୀ।
ମା ପର ବିଲେଇ ମୁହିଁ ହାତୀ, ହାତୀ ଦିନକୁ ଥରେ ହେସି ରୟବତୀ।
ଫେଡ଼କି ଜତୁ ହେଇଛେ।
ଓ ହେଡ଼କି ଜତୁ ହେଇଛେ, ସେ ଦିନକୁ ଥରେ ହେବା।
ହେନ୍ତା ହେଲେ ଲଲକୁଆ।
ହଏ ଗୋ ମା ପର ଏସକେଡି ନଲକୁଆ କେ ଯେତେବେଳେ ପାନ୍ ମାରଲେ ବାହାରସି ଦିନକୁ ଥରେ, 12 ଘଣ୍ଟା, 12 ଘଣ୍ଟାରେ ଥରେ।
ହେନ୍ତା ହେଲେ କହ ବୋଲେ ଶରୀର ମତରେ ଆଖି।
ତୁଇ ଯେ ରାତି ଯେନ୍ ବାହାରକେ ବାହାରସୁ ଗାଙ୍ଗ ନି ଦେଖୁ।
ସକାଳ ପାରେ
ହେତିର ଗୁନୁ ବ।
ରାତିରେ ନେଇ ଦେଖବାର ବୋ।
ରାତିରେ ନାଇଁ ଉଠବାରି ଭିତରି।
ହେତିର କୁଆଁରେ ପଡିଥିଲେ ପାରେ ବାବୁରେ। আর ସ୍ତ୍ରୀ ରଜବତୀ ମାସକୁ ଥରେ ଗୋ ବରଷକୁ ମାଇ ଗୋ ବରଷକୁ ଥରେ ଭୁଇଁ, ଆରେ କେଉଁ ରଜବତୀ ଦିନକୁ ଥରେ ଯେ କହିଦେମି, ଆରେ କେଉଁ ରଜବତୀ ଦିନକୁ ଥରେ ଯେ କହିଦେବ ରାଧା ମାଇ। ଆଗ ସ୍ତ୍ରୀ ରଜବତୀ ମାସକୁ ଥରେ ଗୋ ବରଷକୁ ଥରେ ଭୁଇଁ, ମାଇ ବରଷକୁ ଥରେ, ଆରେ କେ ରଜବତୀ ଦିନକୁ ଥରେ ଯେ କହିଦେବ ରାଧା ମାଇ। ଆରେ ବିପିନ ବୋଲେ କହିବ ମତେ ଗୋ, ବିପିନ ବୋଲେ କହିବ ମତେ ଗୋ, ବିପିନ ବୋଲେ କହିବ ମତେ। ଏ ସେ ତ ଅଟେ ବୟ ରଙ୍ଗୀର ବେଟା, ତୁମେ ବି 12ଟା ଭାଇରୁ ସାନ୍ଟା ହେଲେ ମୁଇଁ ବି 8ଟା ଭାଇରୁ ସାନ୍ଟା।
ମା କରେ ତୁ ଦେ ରେ ତୁ ଦେଖେ ଦେବେ ତତେ ନା
ବାବୁରେ, ହ୍ୟାଲୋ
ହାୟ।
ହ୍ୟାଲୋ ହ୍ୟାଲୋ।
ନଣିଲେ ତାହେଲେ କହିଦେମା ନାଇଁ କା?
ହଁ। ହଁ।
ବାବୁ ଘରେ ପଚରେଇଛନ୍। ଏ ନନି।
ବାବୁରେ, ସ୍ତ୍ରୀ ରଜବତୀ ମାସକୁ ଥରେ, ଭୂମି ରଜବତୀ ବର୍ଷକୁ ଥରେ, ହେଲେ କେ ରଜବତୀ ଦିନକୁ ଥରେ ହେସି?
ମୁଇଁ ଗାओ।
ବାବୁରେ, ମାଇ ହରକେ କହ, ଏ କଥା କହିଦେଲେ ଆମେ ବିଶ୍ୱାସ କର୍ମା।
ନନିଲୋ, ଠିକ କଥାଟେ ପଚରାଲି, ହେଲେ ଏନ୍ତା ଖିଜନି କଥା ନାଇଁ ପଚରାବାର କଥା।
ହଁ। ହଁ। ହଁ, ତାତେ ମୁଇଁ ବୋଲଥିଲି ଯେ କାଁ ଲାଗିଲ?
କାହିଲାଇ ଜାନିଛ? ନାଇଁ, ତମେ କାହା ହେଲା ଛୁଆ ଲୋକ, ତମେ କହିଭାଲ ଦେଲ, ସେ ଜାଣା ବି ହେଲା।
ହଁ। ହଁ।
ହେଲେ ଆମେ ଦୁଇଟା ଜିନିଷ ଜାନିଛୁ, ସ୍ତ୍ରୀ ରଜବତୀ ମାସକୁ ଥରେ, ଭୂମି ରଜବତୀ ବର୍ଷକୁ ଥରେ, କେଉଁ ରଜବତୀ ପରେ ଫେର ଦିନକୁ ଥରେ, ଏଇ ସବୁଦିନ କିଏ ରଜବତୀ
କାଣା? ହଁ। ହଁ।
ହଁ, କଥାଟା ହେନା ରହେଲା, କିଏ ରଜବତୀ ଦିନକୁ ଥରେ ହେସି, ଏଇ କଥା କହ ଯେ ଆମେ ବିଶ୍ୱାସ କରମୁ।
ଯେ ଏଇ କଥା କହିଦେଲେ ସେ ତ ଫିରିଯିବ।
ହଁ, ସିଓର, କହ କହ।
ତାହେଲେ କହିଦେମା ନା ନନି। ଆର୍ ଧୀର ମନେ ଶୁଣ ଗୋ ଆଗେ ମୋର ମୋହନ ଗୋ ଏକାମ୍ର କାନନ କଥା। କୃତିବାସ ବେଣୀ ଗୋ ଦକ୍ଷଙ୍କୁ ମାରିଣ ଗୋ ସଗିଲେ ପାର୍ବତୀ ମାତା। ମହାଦେବ ଆସି ଗୋ ସେଇ ଦୈତ୍ୟକୁ ସଂହାର କରି ମା ପାର୍ବତୀ ମାତା ନିଦ୍ରା ଯାଇଛନ୍।
ହ୍ୟାଲୋ।
ଶୋଷରେ ଟଣ୍ଟି ଶୁଖି ଯାଉଛେ, କାତର ହେଇଯାଉଛନ୍।
ଚା ଶୁଖି ଯାଉଥିବ ଜାଣିଛ, ଛାତି ଶୁଖି ଯାଉଥିବ।
ହଁ ଜନନୀ, ଯ ତମ ଡ୍ୟୁଟି କରବ ବାବୁ ଗୋ। ତାପରେ କେନ୍ତା ହେଲା ଜାଣିଛ? ମହାଦେବ ଯେତେବେଳେ ଆସିକରି ଉଠେଇଛନ୍, ପାଣି ମାଗିଲେ ଯେତେବେଳେ ଦେବଦେବ ମହାଦେବ କେନ୍ତା କଲେ ଜାଣିଛ ଗୋ ମାମୁଁ? କେନୁ ପାଣି ଆମ୍ମି ଆର୍ ପାର୍ବତୀ ମାତାଙ୍କୁ ଦେମି ବୋଇଲେ ଆର୍ କେନ୍ତା କଲେ ଜାଣିଛ?
ମୋର ମା ବୋଲଛୁ କା ବାବା?
କାଇଁ ହଉଛେ
କେତେ ବେତ?
ନନିଲ କଲାର ସମ୍ମାନ କରି ସେ ଆମର ଆଜ୍ଞା ଏବଂ ଗୋଟିଏ ଭାଇ ଆସିକି ଟଙ୍କା ପ୍ରଦାନ କରିଛନ୍ତି। ତାଙ୍କର ଚଳା ପଥରୀ ପୁଷ୍ପାବୃଷ୍ଟି ବୋଲାନ ନିକବା, ତାଙ୍କର ସପରିବାର ଖୁସିରେ ଥାନ ବୋଲାନ ନିକବା।
ହରି ବୋଲ, ହରି ବୋଲ।
ବାରେ
ଇ ବାଲା
ଇ ବୋଲ। ତାପରେ ମହାଦେବ କେନୁ ପାଣି ଆଣିଲେ ଜାଣିଛ?
କେନ?
ଆ ତ୍ରିଶୂଳ ମୁନରେ ପର୍ବତ ବିଦାରେ ଯେ ବିନ୍ଦୁ ହ୍ରଦ ନିର୍ମାଣିଲେ। ପାର୍ବତୀ ମୁଖରେ ଜଳ ସମର୍ପିଣ ଗୋ, ପାର୍ବତୀ ତୃପ୍ତି ଲଭିଲେ। ସେହି ଜାଗାରେ ଯେ ଏକାଲିଙ୍ଗ ଏକ ସ୍ଥାପନ କରିବା ପାଇଁ, ସେହି ଜାଗାରେ ଯେ ଆତ୍ମାଲିଙ୍ଗ ଏକ ସ୍ଥାପନ କରିବା ପାଇଁ ବୃଷଭ ହସ୍ତରେ ଡକାଇ ପଠାଲେ ସବର୍ଷି ସଖୁ ଯେ ସହି।
ଆଗ ତମର ଟାଟା ବାଲାକେ ସମ୍ଭଲ, ମତେ ନ ଦେଖୁଛେ।
କାଁ ହେଲା ଯେ? ଏ ତମେ ପରେ ସିଙ୍ଗଲ ଅଛ,
ହଁ।
ସେ ବି ସିଙ୍ଗଲ ଅଛେ, ହେଇଥିବା।
ବାବୁ ଗୋ, ଯେତେବେଳେ ସେଇ ବୃଷଭଙ୍କର ହସ୍ତରେ ଗୋଟିଏ ଆତ୍ମା ଲିଙ୍ଗ ସ୍ଥାପନ କରିବା ଲାଗି ସବୁ ତୀର୍ଥମାନଙ୍କୁ ଡକେଇ ପଠାଲେ, ତାରପରେ କେନ୍ତା ହେଲା ଜାଣିଛ?
ଓ
আর ସର୍ବତୀର୍ଥ ଦେଖ ସେଠାକୁ ଆସିଲେ ଗୋ, ନ ଆସିଲା ଗୋଦାବରୀ।
କହ କହ।
ସର୍ବତୀର୍ଥ ଦେଖ ସେଠାକୁ ଆସିଲେ ଗୋ, ନ ଆସିଲା ଗୋଦାବରୀ। ରଜବତୀ ମୁଖେ ହୋଇছে ବଇଲା, ରଜବତୀ ମୁଖେ ହୋଇছে ବଇଲା, ଗର୍ବ ଅହଙ୍କାର କରି ଗୋ ମୋହନା। ଗର୍ବ ଅହଙ୍କାର କରି ଗୋ ମାମୁଁ।
ନାଇଁ ତ ହେଲେ ହେଟା ମୋର ମଉସା, ଏଇଟା ମୋର ମାଉସୀ।